ପରବର୍ତ୍ତୀ ଖବରକୁ ଆସିବା। ଦୁର୍ଘଟଣାଗ୍ରସ୍ତ ବାୟୁସେନା ବିମାନ AN-32ରେ ଥିବା ସମସ୍ତ 13 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିବା ପରେ ଏହା ସ୍ପଷ୍ଟ କରିଛି ଭାରତୀୟ ବାୟୁସେନା। ଏନେଇ ମୃତକଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି ବାୟୁସେନାର 6 ଜଣ ଅଧିକାରୀ ଏବଂ 7 ଜଣ ଏୟାରମ୍ୟାନ୍। ଏମାନଙ୍କ ମଧ୍ୟରେ ଥିଲେ ଗଞ୍ଜାମ ଜିଲ୍ଲାର ଓଡ଼ିଆ ପାଇଲଟ ସୁନୀତ ମହାନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନର ଅଂଶବିଶେଷ ଏବଂ ଏଥିରେ ଥିବା 13 ଜଣଙ୍କର ସନ୍ଧାନ ପାଇଁ ବାୟୁସେନା ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଗତକାଲି ଏକ 15 ଜଣିଆ ଉଦ୍ଧାରକାରୀ ଟିମ୍କୁ ଦୁର୍ଘଟଣାସ୍ଥଳ ପାଖରେ ଏୟାର ଡ୍ରପିଂ କରାଯାଇଥିଲା। ଜୁନ୍ 3 ତାରିଖରେ ଆସାମର ଜୋରହାଟରୁ ଅରୁଣାଚଳ ପ୍ରଦେଶର ମେଚୁକ୍ ଅଭିମୁଖେ ଉଡ଼ାଣ ଭରିଥିବା ବେଳେ ନିଖୋଜ ହୋଇଯାଇଥିଲା ବିମାନ AN-32। Arunachal ପ୍ରଦେଶର ଲିପୋରୁ 16 କିଲୋମିଟର ଉତ୍ତରରେ ବିମାନର କିଛି ଅଂଶକୁ ଠାବ କରାଯାଇଥିଲା। ସେଭଳି ବାୟୁସେନା ବିମାନ ଦୁର୍ଘଟଣାରେ ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କ ଦେହାନ୍ତ ହୋଇଛି। ଏହି ଖବର ଶୁଣିବା ପରେ ତାଙ୍କ ଜନ୍ମମାଟି ଗଞ୍ଜାମ ଜିଲ୍ଲାର ବଳିଆପଲ୍ଲୀ ଗାଁରେ ଶୋକାକୁଳ ପରିବେଶ। ପରିବାରରେ କାନ୍ଦ ବୋବାଳି। ସୁନୀତକୁ ହରାଇ ପୁରା ଗାଁ କାନ୍ଦୁଛି। ସୁନୀତ ନିଖୋଜ ହେବା ପରେ ତାଙ୍କର ସୁରକ୍ଷିତ ଫେରିବା ନେଇ ବଳିଆପଲ୍ଲୀ ଗାଁ ସମେତ ପୁରା ଗଞ୍ଜାମ ଜିଲ୍ଲାରେ ପୂଜାର୍ଚ୍ଚନା କରାଯାଇଥିଲା, କିନ୍ତୁ ସେ ଆଉ ଫେରିଲେ ନାହିଁ। 2012 ମସିହାରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ ସୁନୀତ। ତାଙ୍କ ବାପା ମା ଏବେ ଦିଲ୍ଲୀରେ ରହୁଛନ୍ତି।
ଇଏ ସିଏ କଥା କହୁଛନ୍ତି ଆଜ୍ଞା, ଆମେ କିଛି ଜାଣିପାରୁନଥିଲୁ। ଏବେ ତ ବାପା ଫୋନ୍ କରି କହିଲେ।
କ'ଣ କହିଲେ?
ପୁଅ ଆଉ ନାହିଁ ସ୍ୱର୍ଗ ବୋଲି କହିଲେ ଆଉ।
କେତେ ପୂଜା ଅର୍ଚ୍ଚନା କରିଥିଲେ ଆପଣ?
ଆଜ୍ଞା, ତାଙ୍କୁ ବିଶ୍ୱାସ କରେନି, ଆମେ ନ ଖାଇ ନ ପିଇ ଯୁଆଡ଼େ ଯାଇ ଯାଇ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବୁଲୁଥିଲୁ ଖାଲି ଯାଇକିରି କୋଉଠୁ ଟିକେ ଭଲ ଖବର ମିଳିବ ବୋଲି।
ଏ ଖବର ଶୁଣି ଭାରି ମନରେ ଭାରି ଦୁଃଖ ସଞ୍ଚାର ହେଉଛି, ଆଉ ମନରେ ବି ଗୋଟେ ସନ୍ଦେହ ହେଉଛି। ଦୀର୍ଘ 13 ଦିନ ପରେ ମଧ୍ୟ ଯଦି ସରକାର ଗୋଟେ ଶବକୁ ଚିହ୍ନଟ କରିପାରିଲେନି, ଜାହାଜ କେଉଁଠି ପଡ଼ିଛି ଦେଖିପାରିଲେନି, ତେବେ ଏଥିରେ ସରକାରଙ୍କର କେତେ ଦୂର ଆନ୍ତରିକତା ଅଛି ଖୋଜିବାରେ କି ବାହାର କରିବାରେ ଆମେ ସନ୍ଦେହ ଭାବ କରୁଛୁ। କିନ୍ତୁ ସେ ଯାହା ହଉ ଶବ ମିଳିଛି, କିନ୍ତୁ ଆଜି ପରିବାରରେ ଆଜି ଦୁଃଖର ଛାୟା ଖେଳିଯାଇଛି। ଆଉ ଯଦି ଏମିତି ଗୋଟେ ଜିନିଷ ହୁଏ, ଯଦି ଗୋଟେ ଜିନିଷ ଖୋଜିବା ପାଇଁ ସରକାର 15 ଦିନ 20 ଦିନ ନେବେ, ଯଦି ସେ ଲୋକ ବଞ୍ଚିଥିବ ବଞ୍ଚିକି ରହିପାରିବନି କେବେ।